ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ବାତ୍ୟା ଦୁର୍ବଳ, ଟଳିଲା ବିପଦ। ଓଡ଼ିଶାରୁ ଟଳିଛି ବାତ୍ୟାର ଭୟ। ଓଡ଼ିଶା ପାଇଁ ଟଳିଛି ବାତ୍ୟା ଜୱାଦର ବିପଦ। ଏହି ସାମୁଦ୍ରିକ ଝଡ଼ ପୁରୀ ଉପକୂଳ ନିକଟ ହୋଇ ରବିବାର ମଧ୍ୟାହ୍ନରେ ବ୍ୟାପକ କ୍ଷତି ଘଟାଇବ ବୋଲି ଯେଉଁ ଆକଳନ କରାଯାଇଥିଲା, ତାହା ଆପତ ଟଳିଯାଇଛି। ଜୱାଦ କିନ୍ତୁ ଉଗ୍ରସର ନେବା ପୂର୍ବରୁ ଦୁର୍ବଳ ହୋଇ ଗଭୀର ଅବପାତରେ ଖସି ଆସିଛି। ଘଣ୍ଟା ପ୍ରତି ଏହା 9 କିଲୋମିଟର ବେଗରେ ଗତି କରୁଛି। ଫଳରେ ସମ୍ଭାବ୍ୟ ବିପଦରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଶନିବାର ଅପରାହ୍ନ 5:30ରେ ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳେ ଏହା ଏକ ଅଧିକ ଦୁର୍ବଳ ହୋଇ ଅବପାତରେ ରୂପ ନେବ। ମଧ୍ୟାହ୍ନରେ ପୁରୀ ଜିଲ୍ଲା ଉପକୂଳରେ ଅବପାତ ଅବସ୍ଥାରେ ନିକଟତର ହେବ। ସେଠାରୁ ଦିଗ ବଦଳାଇ ଆହୁରି ଦୁର୍ବଳ ହୋଇ ଲଘୁଚାପର ରୂପ ଓଡ଼ିଶା ଉପକୂଳ ଦେଇ ସାମୁଦ୍ରିକ ଭିତରେ ଭିତରେ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସାମୁଦ୍ରିକ ଝଡ଼ ଜୱାଦ ଦୁର୍ବଳ ହେବା ପରେ ସନ୍ଧ୍ୟା 5:30ରେ ଗଭୀର ଅବପାତରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛନ୍ତି। ଶନିବାର ରାତି 10ଟା ସୁଦ୍ଧା ଜୱାଦ ବିଶାଖାପାଟଣାଠାରୁ 180 କିଲୋମିଟର, ଗୋପାଳପୁର 260 କିମି ଓ ପୁରୀଠାରୁ 330 କିମି ଏବଂ ପାରାଦ୍ୱୀପଠାରୁ 420 କିମି ଦୂରରେ ରହିଛି। କ୍ରମାଗତ ଭାବରେ ବାତ୍ୟା ଦୁର୍ବଳ ହୋଇଥିବାରୁ ଓଡ଼ିଶା ପ୍ରତି ଏହାର ଏତେ ବିପଦ ନାହିଁ, କିନ୍ତୁ ଏହା ଗଭୀର ଅବପାତ ରୂପ ନେବ ବୋଲି ଆକଳନ କରାଯାଇଛି। ଏଭଳି ନ୍ୟୁଜ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।